ଭାଇମାନେ, ଆଜି ଆମେ 4 ନମ୍ବର ହାଟରେ 3000 ଟଙ୍କିଆ କଙ୍କଡ଼ା ଦେଖିବା, ଭେରାଇଟି କିସମର ଚିଙ୍ଗୁଡ଼ି ଦେଖିବା, 300 ଟଙ୍କାରୁ ଆରମ୍ଭ କରିକି 3000 ଟଙ୍କା ପର୍ଯ୍ୟନ୍ତ ଇଲିଶି ମାଛ ଦେଖିବା। ଖାଲି ଏତିକି ନୁହେଁ ଆଜ୍ଞା, ଗଣିଆ, ସାଙ୍କୁଚ ଆଉ ପାମ୍ପଲେଟ୍ ଭଳିଆ ମାଛ ବି ଦେଖିବା। କ'ଣ ଭାଇମାନେ, ରେଡି ତ? Hello guys, welcome to Effective Lifestyle. କିଛି ଦିନ ପୂର୍ବରୁ ଆପଣମାନଙ୍କ ପାଇଁ 4 ନମ୍ବର ମାର୍କେଟର ହୋଲସେଲ୍ ମାଛ ମାର୍କେଟର ଗୋଟେ ଭିଡ଼ିଓ ନେଇକି ଆସିଥିଲି। ଯେଉଁମାନଙ୍କୁ ଆଇଁଷ ଭଲ ଲାଗେ, ଆଇଁଷ ପ୍ରିୟ ଲୋକମାନେ ସେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିଲେ। ଆଉ ଆଜି ଆମେ ଆସିଛୁ 4 ନମ୍ବରର ରିଟେଲ୍ ମାର୍କେଟ, ଯେଉଁଠି ମାନେ ଭୁବନେଶ୍ୱର ଲୋକ ଯେଉଁଠୁ ଆକ୍ଚୁଆଲି କିଣନ୍ତି, ଭଲ ପ୍ରାଇସ୍ରେ ସବୁ ମାଛଠୁ ଆରମ୍ଭ କରିକି ଆଇଁଷର ଯାବତୀୟ ଜିନିଷ ମିଳିଯାଏ। ସେଇଟା ଆଜି ଆମେ କଭର କରିବା, ଦେଖିବା କ'ଣ କ'ଣ ସବୁ ଅଛି, କେମିତି କ'ଣ ରେଟ୍ ଚାଲିଛି 4 ନମ୍ବର ମାର୍କେଟରେ, ଆଉ କେଉଁ କେଉଁ ଆଇଁଷ ମିଳୁଛି, ତାର ପ୍ରାଇସ୍ କ'ଣ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ସେଥିପାଇଁ ଏଇ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ, ଯେଉଁ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି କିମ୍ବା ଯେଉଁ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଆମର ବି ମନୋବଳ ବଢ଼ିବ ଆଉ ଆମକୁ ବି ପ୍ରୋତ୍ସାହନ ମିଳିବ। ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିବୁ। ଭାଇ ଦେଖନ୍ତୁ, ଯେବେ ବି ଆମେ 4 ନମ୍ବର ହାଟ ଆସୁ, ହୋଲସେଲ୍ ମାର୍କେଟ ପଟ ଦେଇକି ଏଣ୍ଟ୍ରି କରୁ, କାହିଁକି ନା ହୋଲସେଲ୍ ମାର୍କେଟ ପଟେ ଅଧିକ ଲୋକ ଗହଳି ନଥାନ୍ତି। ତ ସେଥିପାଇଁ କାର୍ ପାର୍କିଂ କରିବାକୁ ଇଜି ହୁଏ। ଆଉ ଆସିକି ଟିକେ ଦେଖିଲା ବେଳକୁ ମାନେ ମଜା ବି ଲାଗେ। ଏତେ ସାରା ମାଛ ସବୁ ଗଦା ହେଇଥାଏ, କଣ୍ଟେନର କଣ୍ଟେନର ଭର୍ତ୍ତି ହେଇକି ପୁରାପୁରି ମାଛ ଥାଏ ଚାରିଆଡ଼େ। ତ ସେଥିପାଇଁ ଟିକେ ମଜା ଲାଗେ ଦେଖିବା ପାଇଁକି। ତ ଆମେ ହୋଲସେଲ୍ ମାର୍କେଟ ପଟ ହିଁ ଦେଇକି ଆସୁ, ତାପରେ ଆମେ ଯାଉ ରିଟେଲ୍ ମାର୍କେଟକୁ। ଆଉ ଗୋଟେ ଭଲ ଜିନିଷ ହେଲା କ'ଣ, ହୋଲସେଲ୍ ମାର୍କେଟରେ ଆପଣମାନେ ପ୍ରାଇସ୍ ପଚାରିକି ଜାଣିଦେବେ, ତାପରେ ରିଟେଲ୍ ମାର୍କେଟକୁ ଯାଇକି ବାର୍ଗେନିଂ କରିପାରିବେ। ଏଇଟା ଗୋଟେ ଭଲ ବେନିଫିଟ୍ ହୁଏ ଆମକୁ। ତ ଆପଣ ଯଦି ଚାହୁଁଛନ୍ତି, ଡାଇରେକ୍ଟଲି ରିଟେଲ୍ ମାର୍କେଟକୁ ଯାଇପାରିବେ, ବଟ୍ ମୁଁ ପ୍ରିଫର୍ କରେ ହୋଲସେଲ୍ ମାର୍କେଟକୁ ପ୍ରଥମେ ଯିବା ପାଇଁକି। ଯଦି ଆପଣ ଚାହିଁବେ, ତାହେଲେ ହୋଲସେଲ୍ ମାର୍କେଟରୁ ବି ନେଇପାରିବେ ରିଟେଲ୍। ଆରଥର ବି ଆମେ ନେଇଥିଲୁ, ଇଲିଶି ହଉ କିମ୍ବା ଅଲଗା ସବୁ ମାଛ ନେଇଥିଲୁ। ବଟ୍ ଆଜି ଆମେ କମ୍ପ୍ଲିଟଲି ରିଟେଲ୍ ମାର୍କେଟକୁ ହିଁ କଭର କରିବା ଆଉ ସେଠିକି ଯାଇ ଦେଖିବା କ'ଣ କ'ଣ ଅଛି, କାରଣ ସେଠି ଅଧିକ ଭେରାଇଟି ଥାଏ। ମାନେ ହୋଲସେଲ୍ ମାର୍କେଟରୁ ଯଦି ମାଛ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସକାଳୁ ଆସିବା ପାଇଁ ପଡ଼ିବ। ଏଇଟା ଯେହେତୁ ହୋଲସେଲ୍ ମାର୍କେଟ, ଆପଣ ଏବେ ଯେଉଁ ମାଛ ଦେଖୁଛନ୍ତି, ଏଗୁଡ଼ା କ'ଣ କହିଲେ ଲାଷ୍ଟ ହେଇ ଆସିଲାଣି। ସକାଳ 6ଟାରୁ 5ଟାରୁ ଲୋକ ସବୁ ଆସିକି ଆଙ୍କଠୁ ହୋଲସେଲ୍ରେ କିଣିକି ନେଇଯାଆନ୍ତି ବେପାର କରିବା ପାଇଁ। ଆଉ ଏବେ ଯେଉଁ ଅଳ୍ପ ଅଳ୍ପ ମାଛ ଆଙ୍କ ପାଖରେ ଅଛି, ସେ ଲାଷ୍ଟ ହେଇ ଆସିବଣି। କେଉଁଟା ସବୁ ସଢ଼ି ଯାଇଥିବ କି କେଉଁଟା ଟିକେ ଟିକେ ଦବି ଯାଇଥିବ, ସେସବୁ ଜିନିଷ ସେମାନେ ରିଟେଲ୍ ମାର୍କେଟକୁ ପଠାନ୍ତି। ନହେଲେ ଆପଣ ଗଲେ ଆପଣ ବି ତାଙ୍କଠୁ ବହୁତ ଶସ୍ତାରେ କିଣିକି ଆଣିପାରିବେ। ମାନେ ଭାବନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ରିଟେଲ୍ ମାର୍କେଟରେ 200-300 ଟଙ୍କାରେ ମିଳିବ, ଏଠି ଆପଣଙ୍କୁ 70-80 ଟଙ୍କାରେ ବି ସେମାନେ ଯାଚି ଯାଚି ଦେଇଦେବେ। ହୋଲସେଲ୍ ମାର୍କେଟ ଭିତରେ ଯଦି ପଶିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳୁ ଆସିବା ପାଇଁ ପଡ଼ିବ। ଏବେ ପ୍ରାୟତଃ ସବୁ ସରି ସରି ଆସିଲାଣି, ଆଉ ଯେଉଁ ଯେତିକି ଅଛି ବି ସେଇଟା ସବୁ ବଛା ବଛି। ରିଟେଲ୍ ମାର୍କେଟରେ କିନ୍ତୁ ଅଲ୍ ଟାଇମ୍ ଆପଣଙ୍କୁ ମିଳିବ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଛେ ରିଟେଲ୍ ମାର୍କେଟରେ। କେତେ ସାରା ଦେଖନ୍ତୁ ମାଛ ଅଛି। ଏ ଯୋଉ ଲମ୍ବା ଲମ୍ବା ମାଛ ବି ଅଛି ଏଇଟା ନା?
ଛଅଙ୍କା କେତେ?
କେତେ?
ଇଏ 600, ଇଏ 500।
ଓକେ, ଏ ବଡ଼ଟା 600, ସେଟା 500। ଚିଙ୍ଗୁଡ଼ି ଚାରିଆଡ଼େ ଭର୍ତ୍ତି। ବା, ଏ ତ ପୁରା ଲବଷ୍ଟର ଭଳିଆ ହେଇଛି, କିନ୍ତୁ ଲବଷ୍ଟର ନୁହଁ, ଚିଙ୍ଗୁଡ଼ିଟା ନାଇଁ?
ସେଇ ଯୋଉ ଯାଇଥିଲି, କିନ୍ତୁ କେତେ ବଡ଼ ବଡ଼ ହେଇଛି କି?
ପୁରା ବଡ଼ ବଡ଼, ବିରାଟ ବିରାଟ ହେଇଛି। ଚୁନା ମାଛ ଭାଇ କେତେ?
250 ଆଜ୍ଞା।
250 ନାଇଁ? ଠିକ୍ ଅଛି। ସେଠି କେତେ କି? 80? ସେଠି 80 ଟଙ୍କା। ଏଇଟା ଦେଖ, ଏଇଠି ଅଛି ଇଲିଶି। ଇଲିଶି ଏଠି ସବୁ ଲୁଣି ମାଛ ହେଇ ଅଛି। ବଢ଼ିଆ।
ଇଲିଶ ଭାଇ କେତେ? 400 ଟଙ୍କା।
800 ନା 400 ଟଙ୍କାରେ ତମକୁ ଥୋଡ଼ି ନା ଇଲିଶି ଦେଇଥାନ୍ତା। ଏଇଠି ଦେଖ କଙ୍କଡ଼ା। ଏଇଟା ଛୋଟ ନାଇଁ କି ବଡ଼ ନାଇଁ ବୋଧେ ନାଇଁ ଆଜି? ଆଉ ଏଇଟା ବଡ଼। ବଟ୍ ଆମେ ଯୋଉଟା ନେଇଥିଲେ ସେଇଭଳିଆ ବଡ଼ ନୁହଁ ନା? ଏ କେତେ ଅଛି ବଡ଼ଟା? ଏଇଟା 1200। ସେଇଟା ହେଲା 600, ଏଇଟା ହେଲା 500, ସେଇଟା 800, ସେଇଟା 1200। ବୁଝିଲେ କି?
ଇଏ 600, ଇଏ କାହିଁ 600, ଏଇଟା କାହିଁ 500?
ଏଇଟା ଟିକେ
କଣ ପାଇଁ ଡିଫରେନ୍ସ?
ଟିକେ ଛୋଟ ଆସିବ, ତାଠାରୁ ଇଏ ଟିକେ ବଡ଼ ଆସିବ।
କେତେ ବଡ଼ ଭେଟି।
ଏଇଟା ଭେଟି ବହୁତ ବଡ଼ ସାଇଜ୍ର ଅଛି ନାଇଁ?
କେତେ ବଡ଼ ଭେଟି ଦେଖିଲୁ।
ଏଗୁଡ଼ା ସବୁ ଲୁଣି ମାଛ ଗୁଡ଼ା ନା ପାମ୍ପଲେଟ୍ ଗୁଡ଼ା ନା? ଇଲିଶି, ପାମ୍ପଲେଟ୍, ଇଲିଶି ପୁରା ଫ୍ରେଶ୍ ଅଛି ଏଠି।
ମାନେ ଯିଏ ନେବ ଗୋଟେ ପୁରା।
600 ଟଙ୍କିଆ ଭେଟି। ଆଉ ଏଗୁଡ଼ା ଭାଇ, ଏଗୁଡ଼ା କଣ? ବଡ଼ ଇଲିଶି 1500 ନାଇଁ?
1500। ସେଗୁଡ଼ା ଇଲିଶା ବୋଧେ, ସେଟା ଏଇଟା ପିଓର ଇଲିଶଟା।
ଇଲିଶି ନାଇଁ?
ନାଲି ଚିଙ୍ଗୁଡ଼ି ଗୋଟେ।
ନାଲି ଚିଙ୍ଗୁଡ଼ି ଏଇଟା ଗୋଲିଆ ଗୋଲିଆ ହେଇଛି, ନାଲିଆ ନାଲିଆ ଚିଙ୍ଗୁଡ଼ି। ଏଠି ମାଛ ମଞ୍ଜି ବି ଆପଣ ନେଇପାରିବେ। ମାଛ ଯେଉଁଟା କଟା ହେଉଛି, ତା ଦେହରେ ମଞ୍ଜି ବି ବିକା ହେଉଛି ଅଲଗା କରାଇକି। ଏଠି ଚିଙ୍ଗୁଡ଼ି ଦେଖନ୍ତୁ, କେତେ ସାରା ଚିଙ୍ଗୁଡ଼ି। ସାଙ୍କୁଚ ବି ଲୋକ ଖାଉଛନ୍ତି।
କିଏ ମୁଁ ଜାଣିନି। ଏ ତ ଆଖିଟା ଛାଡ଼ି ଦେଇକି ଆଖି ତ ଲାଙ୍ଗୁଡ଼।
ହଁ ବା।
ନେଇଗଲାଣି। ଏତେ ବଡ଼ଟେ ଏ ନେଇଗଲାଣି।
ହଁ।
ଇଏ କେତେ ଟଙ୍କା କେଜି? 400 ଟଙ୍କା।
ସାଙ୍କୁଚ କିଲୋ 400 ନାଇଁ କି? ଏଠି ବି କଙ୍କଡ଼ା ଅଛି। ଏଇଟା ଏଇ ବଡ଼ କଙ୍କଡ଼ା ଭାଇ କେତେ? କେତେ? 1450। ଦେଖ, ଏଗୁଡ଼ା ସବୁ କଳା ମାଛ ଗୁଡ଼ା। ଜିଅନ୍ତା ମାଛ ଯଦି ନେବା ପାଇଁ ଚାହିଁବେ, ଜିଅନ୍ତା ମାଛ ବି ଅଛି। ଏଇଟା 1650 ନାଇଁ? ବିରାଟ ବିରାଟ ହେଇଛି।
ଏ ଗୋଟେ ବୋଧେ କିଲେ ହେଇଯିବ ନା?
କିଲେ 800, ଇଏ ଦୁଇଟାରେ କିଲା ହେବ।
ସେଟା ହେଲା ବହୁତ ବଡ଼ ସାଇଜ୍, ଜଣେ 3000 ଟଙ୍କା କିଲୋ।
ତାର ଗୋଟେ କ୍ୱାଲିଟି ଅଲଗା, ଭଲ କ୍ୱାଲିଟି।
ପୁରା ମାଂସ ଅଧିକ ବାହାରିବ ନାଇଁ? ତ 3000 ଟଙ୍କା ଯେଉଁ କିଲୋ ଥିଲା କଙ୍କଡ଼ାର ଦାମ, ତାକୁ ଆପଣ ଦେଖିଲେ ପାଖରୁ ଆପଣ ଭାବି ପାରିବେନି ସେଇଟା ଗୋଟେ କଙ୍କଡ଼ା ବୋଲି। ଆପଣଙ୍କୁ ଲାଗିବ ଯେ ସେଇଟା ଗୋଟେ ଆମର କଇଁଚ ଭଳିଆ, ମାନେ ଏତେ ବଡ଼ ସାଇଜ୍। ଭିଡ଼ିଓରେ ତ ମେ ବି ଛୋଟ ଦେଖାଯାଉଥିବ, ବଟ୍ ରିଅଲ୍ ଲାଇଫ୍ରେ ଆପଣ ଏକ୍ସପିରିଏନ୍ସ କରନ୍ତୁ ଯାଇ ଗୋଟେ ଥର 4 ନମ୍ବର ମାର୍କେଟ, ପୁରା ଦିଲଖୁସ ହେଇଯିବ। ଭେରାଇଟି ଟାଇପ୍ସ ଅଫ୍ କଙ୍କଡ଼ା ଆପଣଙ୍କୁ ଏଠି ଦେଖିବା ପାଇଁକି ମିଳିଯିବ। କେବଳ କଙ୍କଡ଼ା ନୁହଁ, ଏଠି ଆପଣଙ୍କୁ ଶୁଖୁଆ ମାର୍କେଟ ବି ଦେଖିବା ପାଇଁ ମିଳିଯିବ, ବହୁତ ଟାଇପ୍ର ଭେରାଇଟିର ଶୁଖୁଆ। ଚିଙ୍ଗୁଡ଼ି ଟିକେ ନେଇଯିବା ଆମେ। କେତେ ଏଇଟା କିଲୋ କେତେ?
ଏଇଟା ହଉଛି 200 ଟଙ୍କା।
200 ଟଙ୍କା କିଲୋ।
ଏଇଟା ହଉଛି 300 ଟଙ୍କା ନା? ଏଇଟା 400 ଟଙ୍କା।
ଓକେ। ଏଠି ଦେଖ ଭାଇମାନେ, ଗୋଟେ ଦୋକାନ ଥିଲା ଯେଉଁଠିକି ହଜାର ହଜାର ମୁଣ୍ଡ ଆଉ ହଜାର ହଜାର ନାଞ୍ଜ, ତା ସହିତ ମଞ୍ଜିକୁ କମ୍ପ୍ଲିଟଲି ସେମାନେ ଅଲଗା କରିକି ରଖୁଥିଲେ। ଯେଉଁମାନେ ହୋଟେଲ କରିଛନ୍ତି, ଛିଞ୍ଚଡ଼ା ଫିଞ୍ଚଡ଼ା କରନ୍ତି, ତାଙ୍କର ହ୍ୟୁଜ୍ କ୍ୱାଣ୍ଟିଟିର ମୁଣ୍ଡ ଆଉ ଲାଞ୍ଜ, ମଞ୍ଜି ଏଗୁଡ଼ା ସବୁ ୟୁଜ୍ ହୁଏ। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଅଲଗା ଅଲଗା କରିକି ବି ନେଇପାରିବେ। ଏମିତି ନୁହେଁ ଯେ ମାଛ ନେବେ ମାନେ ମୁଣ୍ଡ, ମଞ୍ଜି, ଲାଞ୍ଜ ସବୁ ନେବା ପାଇଁ ପଡ଼ିବ, ସେମିତି ନୁହେଁ। ମୁଣ୍ଡ ଅଲଗା ନିଅନ୍ତୁ, ମଞ୍ଜି ଅଲଗା ନିଅନ୍ତୁ ଆଉ ଲାଞ୍ଜ ଅଲଗା ନିଅନ୍ତୁ, ଆପଣଙ୍କ ଇଚ୍ଛା। ଏଥର ଗାଇସ୍ ଆମେ ଲବଷ୍ଟର ଦେଖିପାରିଲୁନି, ସବୁ ଅଛି ବଟ୍ ଲବଷ୍ଟର ଆମେ ଦେଖିପାରୁନୁ, କାହିଁକିନା ପ୍ରିଭିୟସ୍ ଟାଇମ୍ ଯେଉଁ ଆସିଥିଲେ ଲବଷ୍ଟର ବହୁତ ସାରା ଦେଖିଥିଲେ, ବଟ୍ ଏଥରକ ଲବଷ୍ଟର ନାହିଁ। ଏଥର ଗୋଟେ ନୂଆ ଜିନିଷ ଦେଖିଲେ, ସାଙ୍କୁଚ। ବଟ୍ ହାଟରେ ତ ଲୋକ ଭିଡ଼ ହେଇସାରିଲେଣି ଅଲରେଡ଼ି, ଯେହେତୁ ବୁଧବାରିଆ ମାର୍କେଟ। ରବିବାର ଆହୁରି ଭିଡ଼ ହୁଅନ୍ତି, ବୁଧବାର ଦିନ ଟିକେ କମ୍ ଭିଡ଼, ବଟ୍ ଷ୍ଟିଲ୍ ବହୁତ ଲୋକ ଅଛନ୍ତି। ଏଠି ଦେଖ ଇଲିଶି, ବଡ଼ ବଡ଼ ଇଲିଶି ପୁରା। ଇଲିଶି ଗୁଡ଼ା ନା ବଡ଼ ସାଇଜ୍। ଭାଇ ମାନେ, ଯେଉଁମାନଙ୍କୁ ବଡ଼ ବଡ଼ ସାଇଜ୍ ମାଛ ଖାଇବା ପାଇଁ ପସନ୍ଦ, ସେମାନଙ୍କ ପାଇଁ ତ ଭାଇ ଅଲଗା ପ୍ରକାର ମାଛ ସବୁ ଏଠି ଆଭେଲେବୁଲ୍ ଅଛି। ମେ ବି ସ୍କ୍ରିନ୍ ଉପରେ ଆପଣଙ୍କୁ ଏଇ ମାଛର ସାଇଜ୍ ଛୋଟ ଦେଖାଯାଉଥାଇପାରେ, ବଟ୍ ରିଅଲ୍ ଲାଇଫ୍ରେ ଆପଣ ଏକ୍ସପିରିଏନ୍ସ କରିବେ ଭାଇ, ସବୁ 3 ଫୁଟିଆ, 4 ଫୁଟିଆ ମାଛ ସବୁ ଆଭେଲେବୁଲ୍ ଏଠି ଅଛି। ତ ମୁଣ୍ଡ ଗୁଡ଼ାକ ଭାଇ ଅଲଗା ପ୍ରକାର, ବିରାଟ ବିରାଟ ମୁଣ୍ଡ। ଦେଖନ୍ତୁ, ଏଠି ଆଉ ଗୋଟେ ମାଛ ମୁଁ ଦେଖାଉଛି ଆପଣଙ୍କୁ, କେଡ଼େ ବଡ଼ ହେଇଛି। ଏଠି ବି ଲୋକମାନେ ନେଉଥିଲେ, ମାନେ ଗୋଟେ ଗୋଟେ ପିସ୍ ମାନେ ଆପଣଙ୍କ ହାତ ପାପୁଲି ଠାରୁ ବି ବଡ଼ ହେବ ଗୋଟେ ଗୋଟେ ସାଇଜ୍, ମାନେ ପିସ୍ର ମାଛର ସାଇଜ୍। ବହୁତ ସାରା ମାଛ ଅଛି, ଯେଉଁ ମାଛ ନେବା ପାଇଁ ଚାହିଁବେ ଏଠି ସବୁ ଭେରାଇଟିର ମାଛ ମିଳିବ। ଏମିତି କେଉଁ ମାଛ ନାହିଁ ଯେଉଁଟାକି ଏଠି ମିଳିବନି। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି? ଯଦି ଆପଣଙ୍କର ମାଛ ବିଷୟରେ ନଲେଜ ଥିବ, ତାହେଲେ ଆପଣ ଜାଣିପାରିବେ ଆଉ ଆଇଡେଣ୍ଟିଫାଏ କରିପାରିବେ କେଉଁଟା ଭଲ ମାଛ, କେଉଁଟା ଖରାପ ମାଛ। କାହିଁକିନା ଇଲିଶି ଗୋଟେ ପ୍ରକାରର ମାଛ ଆଉ ତାର ପ୍ରାଇସ୍ ଷ୍ଟାର୍ଟ ହେଉଛି ମାତ୍ର 400 ଟଙ୍କାରୁ ଆଉ ଯାଉଛି 3500, 4000 ପର୍ଯ୍ୟନ୍ତ କିଲୋ, ପର୍ କିଲୋର ପ୍ରାଇସ୍। ତ ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ତାହେଲେ 400 ଟଙ୍କା ଇଲିଶି ବି ଆପଣ କିଣିକି ଆଣିପାରିବେ। ଯଦି ଆପଣଙ୍କର ବଜେଟ୍ ଅଧିକ ଅଛି ଆଉ ବଡ଼ ବଡ଼ ଯେଉଁଟାକ ବହୁତ ବଡ଼ ହ୍ୟୁଜ୍ ସାଇଜ୍ର ଇଲିଶି, ଆପଣ 3000, 4000 ଟଙ୍କା କିଲୋ ଦେଇକି ବି ଆଣିପାରିବେ। ତ ଆମେ ନା 300 ଟଙ୍କା ଇଲିଶି ବାଛିଥିଲୁ ନା 3000 ଟଙ୍କା ଇଲିଶି ବାଛିଥିଲୁ, ଆମେ ଟିକେ ମଝାମଝି ଗଲୁ। 600 ଟଙ୍କା ଇଲିଶି ଆମେ ବାଛିଲୁ। ଆଉ ସେ ଯେଉଁ ଗୋଟେ ଇଲିଶି ହେଲା, ତାକୁ ଜଣେ ଭାଇଙ୍କ ପାଖକୁ ନେଇଗଲୁ କାଟିବା ପାଇଁ। ଯେମିତି ଦେଖିପାରୁଛନ୍ତି, ଭାଇ ଏବେ ଇଲିଶି ଆମର କାଟୁଛନ୍ତି। ଆଉ ମାତ୍ର 6 ପିସ୍ ହେଲା, ମାନେ ଗୋଟେ ଗୋଟେ ପିସ୍ର ପ୍ରାଇସ୍ ପାଖାପାଖି 100 ଟଙ୍କା ପଡ଼ିଲା। ତ ଇଲିଶି ଅବଭିୟସଲି ଟିକେ ଏକ୍ସପେନ୍ସିଭ୍ ଥାଏ ଚାରିଆଡ଼େ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି, ଯେଉଁ ଟାଇପ୍ର ଇଲିଶି ଆପଣଙ୍କୁ ଭଲ ଲାଗୁଛି, ଆପଣ ଆଣିପାରିବେ। ଆମେ ଆକ୍ଚୁଆଲି ଅଧିକ ଦାମିକିଆ ଇଲିଶି ଆଣିଲୁନି, କ'ଣ ପାଇଁ ନା ଆମର କଙ୍କଡ଼ା ବି ନେବାର ଥିଲା, ତା ପୂର୍ବରୁ ଅଲରେଡ଼ି ଚିଙ୍ଗୁଡ଼ି ବି କିଣା ହେଇସାରିଥିଲା। ତା ସହିତ ଯଦି ଆପଣମାନେ ୟୁନିକ୍ ୟୁନିକ୍ ସାମୁଦ୍ରିକ ଲୁଣି ମାଛ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମାର୍କେଟକୁ ଆସିଯିବେ। ବହୁତ ସାରା ଏମିତି ଏମିତି ୟୁନିକ୍ ମାଛ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କ ଲୋକାଲ୍ ମାର୍କେଟରେ ତ ମିଳିବା ହିଁ ଅସମ୍ଭବ, କେବଳ ଆପଣଙ୍କୁ 4 ନମ୍ବର ମାର୍କେଟରେ ହିଁ ଦେଖିବା ପାଇଁ ମିଳିବ। ଆଉ ଏମିତି କିଛି କିଛି ମାଛ ଥିଲା ଯେଉଁଟାକି ଆମ ଘରେ ସମସ୍ତେ ଜାଣିଥିଲେ, ମୁଁ ତାକୁ ଆଜି ପର୍ଯ୍ୟନ୍ତ ଦେଖିନଥିଲି କିମ୍ବା ଜାଣିନଥିଲି। ପୁରା ଡିଫରେଣ୍ଟ ଡିଫରେଣ୍ଟ ନାଁ ସବୁ। ଆଗରୁ ସେ ସବୁ ମାଛର ସ୍ପିସିସ୍ ଅଧିକ ଦେଖାଯାଉଥିଲେ ନଈ ଗୁଡ଼ାକରେ, ବଟ୍ ଏବେ ସେଗୁଡ଼ା ସବୁ ରେୟାର। ବହୁତ କମ୍ କ୍ୱାଣ୍ଟିଟିର ମାଛ ଏମାନେ ଆଣୁଛନ୍ତି, ଯେଉଁଟାକି ବହୁତ ୟୁନିକ୍ ମାଛ ଥିବ, ଆଉ ସେଟା ଆଣିକି ଏଠି ସେଲ୍ କରୁଛନ୍ତି ହାଇ ପ୍ରାଇସ୍ରେ। ତ ଯଦି ଆପଣ ବି ଜାଣିଛନ୍ତି ସେ ମାଛ ବିଷୟରେ, ଆପଣଙ୍କର ନଲେଜ ଅଛି, ତ କିଣିକି ଆଣିପାରିବେ ଯଦି ଆପଣଙ୍କୁ ଭଲ ଲାଗେ ସେ ମାଛ। ତ ଆମର ଚିଙ୍ଗୁଡ଼ି ଆଉ ଇଲିଶି କିଣା ସରିଥିଲା। ଫାଇନାଲି ଆମେ ଯାଇଥିଲୁ ଜଣେ ଭାଇଙ୍କ ପାଖକୁ, ଯିଏକି ଭଲ କ୍ୱାଲିଟିର କଙ୍କଡ଼ା ବିକୁଥିଲେ, ପୁରାପୁରି ଇଟ ଥିବା କଙ୍କଡ଼ା। ଆଉ ସିଏ ଆମକୁ ଡେମନଷ୍ଟ୍ରେଟ୍ କରି ଦେଖେଇଲେ ଯେ ଆକ୍ଚୁଆଲି ଇଟ ଅଛି ନା ନାହିଁ କେମିତି ଜାଣିବା କଙ୍କଡ଼ାରେ।
ତ ଦେଖନ୍ତୁ, ସେ ଯେଉଁ ପ୍ରୋସେସ୍ରେ ଦେଖେଇଲେ, ମୁଁ ଆଗରୁ କେବେ ଦେଖିନଥିଲି। ଦେଖନ୍ତୁ, ଉପର ସ୍କିନ୍ଟା ଯେଉଁ ଅଛି ନା, ଖୋଳଟା, ତାକୁ ଭାଙ୍ଗିଦେଲେ। ଭାଙ୍ଗିଲା ପରେ ତା ଦେହରୁ ଇଟ ବାହାରିଲା। ଏଥିରୁ ସେ ଜାଣିଲେ ଯେ ଏଥିରେ ଇଟ ଅଛି। ଆମେ ବି ଜାଣିପାରିଲୁ ଯେ ଇଟ ଅଛି ବୋଲି। ତ ଆପଣ ବି ଯେବେ ଯାଉଛନ୍ତି କି ଆପଣଙ୍କୁ ଠକିବା ପାଇଁ ଟ୍ରାଏ କରୁଛି ଯେ ନାଇଁ, ଏଇଟା ଇଟ ବାଲା କଙ୍କଡ଼ା କହିକି, ତାକୁ ବି କୁହନ୍ତୁ ଯେ ଏମିତି ମୋତେ ଭାଙ୍ଗିକି ଦେଖାନ୍ତୁ, ଆମେ ବି ଦେଖିବା ପାଇଁ ଚାହୁଁଛୁ ତା ଦେହରେ ଆକ୍ଚୁଆଲି ଇଟ ଅଛି ନା ନାହିଁ।
ଦେଇଛି ଭାଇ, ଇଟ ବାଲା ଟିକେ ଦବ। ସେଇଟା ଦଉନ, ଏଇଟା ଭାଙ୍ଗି ସେଇଟା ଦିଅ।
950 ଟଙ୍କା। କେତେ?
950।
ତାହେଲେ ତମ ନା ମୋର ମିଡିଲ କର।
ନା, 950 ଫାଇନାଲ।
ଆମେ ଜାଣିଛୁ ତମେ ସେୟା ହିଁ କହିବ।
ଭାଇ, ଏଇଟା କେତେ କହୁଥିଲେ?
କୋଉଟା ଭାଇ? ଏଟା 1650 ଟଙ୍କା।
1650।
ସାଇଜ ଗୋଟେ ଗୋଟେ କିଲୋ।
ଗୋଟେ କିଲୋ ନା?
1650। ଓ।
ଏ ଗ୍ରୀନ୍ କଲରଟା ହିଁ ଭଲ ଲାଗେ।
ଏ ବିରାଟ ବଡ଼ ହେଇଛି ନାଇଁ?
ଏଇଟା ଭାଇ ଟିକେ ଓଜନ କଲେ।
କିଲେ 200 ଅଛି। କେତେ ଏଇଟା? କିଲେ 200 ଅଛି।
ନମ୍ବର ୱାନ୍ ଯୋଉ ବାହାରକୁ ଆସି ପୁରା ସିଙ୍ଗାପୁର ଯାଉଛି।
କିଲେ 200।
ଏଇଟା ନେଇଯାଅ, ପୁରା ଭଲ ରହିବ, ପୁରା 100। ଏ ଗୋଟେ ଘଣ୍ଟା ଖୁସି ହେଇଯିବ।
ନା, ଆଉ ଗୋଟେ ଆଉଥରେ ଗୋଟେ ଆସିବ, ସିଏ ଥାଉ, ସିଏ ନେଇଯାଇଥାଉ।
ଠିକ ଅଛି।
ଭାଇ ଦେଖନ୍ତୁ, ଯେଉଁ ଦୋକାନରୁ କଙ୍କଡ଼ା କିଣିବେ, ସେଇ ଦୋକାନ ପାଖରେ ଡ୍ରେସିଂ ବି ହେଉଥିବ କଙ୍କଡ଼ାର। ସେଠି ଡେଫିନେଟଲି ଡ୍ରେସିଂ କରେଇକି ଆଣିବେ, ନହେଲେ ନାହିଁ ଘରକୁ ଆଣି କଙ୍କଡ଼ା ଭାଙ୍ଗ, ତାକୁ ସଫା କର, ସେସବୁ ଜିନିଷ କାହିଁ ବେକାରରେ ଝିଞ୍ଝଟରେ ବସିବେ? ସେଇଠି ହିଁ ଡ୍ରେସିଂ କରିଦେବେ ବଢ଼ିଆ କରି। ସେମାନେ ଡ୍ରେସିଂ କରିଦେବେ, ତାଙ୍କର ଏକ୍ସପିରିଏନ୍ସ ଅଛି। ଗୋଟେ ମିନିଟ୍ରେ ଆପଣଙ୍କର ସବୁ କଙ୍କଡ଼ା ସେମାନେ ଭାଙ୍ଗିକି ତାକୁ ପୁରା ଅଲଗା କରି, ଗୋଡ଼ ଫୋଡ଼ ଭାଙ୍ଗି ପୁରା ରେଡ଼ି କରିଦେବେ। ଆକ୍ଚୁଆଲି ମୋତେ ଇଟ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, କଙ୍କଡ଼ା ଭାଙ୍ଗି ସାରିଲା ପରେ ସବୁ କଙ୍କଡ଼ା ପେଟ ଭିତରେ ପୁରା ସଫିସିଏଣ୍ଟ ଇଟ ଥିଲା। ତ ଗାଇସ୍, ଆମର କଙ୍କଡ଼ା ଆସିଗଲା। କଙ୍କଡ଼ାର ପ୍ରାଇସ୍ ଭାଇ 1200 ଟଙ୍କା କହୁଥିଲେ, ବଟ୍ ଆମଠୁ ନେଲେ 950। ଆଉ ବହୁତ ବଢ଼ିଆ ଇଟ କଙ୍କଡ଼ା ନେଇକି ଯାଉଛୁ। ଆମର ଟିକେ କଙ୍କଡ଼ା ପ୍ରେମୀ ସମସ୍ତେ ଘରେ ଅଛନ୍ତି, ସେଥିପାଇଁକି। ଅଦରୱାଇଜ୍ ବାକି ଏଠି ତ ମାନେ 4 ନମ୍ବର ହାଟରେ ତ ମ୍ୟାକ୍ସିମମ୍ ଜାଗାରେ କଙ୍କଡ଼ା ବିକ୍ରି ହେଉଛି। ବଟ୍ କଥା ହେଲା କ'ଣ, କଙ୍କଡ଼ା କିଣିବା ସମୟରେ ଯେଉଁ ଜିନିଷଟା ଅଧିକ ଆକ୍ଟିଭ୍ ଥିବ, ମାନେ ଯେଉଁ କଙ୍କଡ଼ା ଗୁଡ଼ାକ ଅଧିକ ଚଲାବୁଲା କରୁଥିବେ, ସେଇଟା କିଣିବାଟା ବେଟର୍। ନହେଲେ ନାହିଁ ବହୁତ ସାରା ଲୋକ କ'ଣ କରନ୍ତି ନା, ମଲା କଙ୍କଡ଼ା ବି ଦେଇଦିଅନ୍ତି। ସୋ ସେଇଟା ଦେଖିକି କିଣିବେ। ଅଦରୱାଇଜ୍ ପ୍ରାଇସ୍ ବି ଭଲ ଥିଲା। ପ୍ରାଇସ୍ ଟିକେ ପ୍ରିଭିୟସ୍ ଅପେକ୍ଷା ଏଥର ଟିକେ ଅଧିକ ଅଛି, ଏକ୍ସପେନ୍ସିଭ୍ ଅଛି, ବଟ୍ ଅଦରୱାଇଜ୍ କ୍ୱାଲିଟି ଗାଇଜ୍ ବହୁତ ବଢ଼ିଆ ଅଛି। ଆଉ 4 ନମ୍ବର ହାଟରେ ଆଇଁଷର କ୍ୱାଲିଟି ବହୁତ ବଢ଼ିଆ ଥାଏ। ବାକି ଆପଣଙ୍କୁ ଚିହ୍ନି ଆସୁଥିବା ଦରକାର, ଅଦରୱାଇଜ୍ ବହୁତ ବଢ଼ିଆ ଜିନିଷ ଆପଣ ନେଇକି ଯିବେ। ତ ଆଜି ଆମର ସପିଂ ସରିଯାଇଛି। କେମିତି ଆପଣଙ୍କୁ ଲାଗିଲା ଡେଫିନେଟଲି ମୋତେ କମେଣ୍ଟ କରିକି ଜଣେଇବେ, because previous time ଆପଣଙ୍କର ବହୁତ ଭଲ ପାଇବା ମିଳିଥିଲା ହୋଲସେଲ୍ ଭିଡ଼ିଓରେ। ଏଥରକ ଆମେ ଟ୍ରାଏ କରୁଥିଲୁ ଆପଣଙ୍କୁ ରିଟେଲ୍ ଭିଡ଼ିଓ ଦେଖିବା ପାଇଁକି। କମ୍ପ୍ଲିଟଲି ଭିଡ଼ିଓ ହିଁ କଭର୍ କରୁଛୁ ରିଟେଲରେ। ଯଦି ଆପଣମାନେ ଆଇଁଷ କିଣିବା ପାଇଁ ଚାହୁଁଥିଲେ, ଭୁବନେଶ୍ବର ପାଖାପାଖି କିମ୍ବା ଭୁବନେଶ୍ବର ଭିତରେ ରହୁଛନ୍ତି, ତାହେଲେ ଡେଫିନେଟଲି ଆସିପାରିବେ। ଆସିକି ବହୁତ ବଢ଼ିଆ ପ୍ରାଇସ୍ରେ, ମାନେ କହିବାକୁ ଗଲେ ହୋଲସେଲ୍ ପ୍ରାଇସ୍ରେ ଏଠି ମିଳେ। ବାହାରେ ସେଇ ସେମ୍ କଙ୍କଡ଼ାର ପ୍ରାଇସ୍ 1500 1600 ଟଙ୍କା ବିକ୍ରି ହେଉଛି, ବଟ୍ ଏଠି ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିଯିବ ଆଉ ଆପଣମାନେ କିଣିକି ନେଇପାରିବେ। ଯଦି ଭଲ ଲାଗିଛି ଭିଡ଼ିଓଟି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କର ମାଛ କଙ୍କଡ଼ାରେ ଇଣ୍ଟରେଷ୍ଟ ନାହିଁ, ତାହେଲେ ଏଠୁ ଆପଣମାନେ ଚିକେନ୍ ମଟନ୍ ବି ହ୍ୟୁଜ୍ କ୍ୱାଣ୍ଟିଟିର ନେଇପାରିବେ। ଯେମିତି ଦେଖିପାରୁଛନ୍ତି, ପାଖାପାଖି 20-30ଟା ମଟନ୍ ଦୋକାନ ଆଉ 20-30ଟା ଚିକେନ୍ ଦୋକାନ ବି ଏଠି ଆପଣଙ୍କୁ ଗୋଟିଏ ଜାଗାରେ ଦେଖିବା ପାଇଁ ମିଳିଯିବ। ଚିକେନ୍ ଆଉ ମଟନ୍ କାଉଣ୍ଟରଟା ଯେଉଁଟା ଅଛି, ସେଇଟା 4 ନମ୍ବର ମାର୍କେଟର ଗୋଟେ ବଡ଼ ସାଇଡ଼୍ରେ ଅଛି। ମାଛ ମାର୍କେଟରୁ ଯେତେବେଳେ ଆପଣ ବାହାରିବେ, ସେଇ ବାହାରିବା ରାସ୍ତାରେ ଆପଣଙ୍କୁ ଚିକେନ୍ ଆଉ ମଟନ୍ କାଉଣ୍ଟର ସବୁ ଦେଖିବା ପାଇଁକି ମିଳିଯିବ।